ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଶାନ୍ତ ଏବଂ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇମନ୍ ପିକେ ଡ୍ରିମ୍ସକୁ। ଫ୍ରେଣ୍ଡସ୍, ମୁଁ ପୂର୍ବ ମୋର ବ୍ଲଗ୍ରେ ଥିଲା ଆପଣମାନଙ୍କୁ ଅନୁଗୁଳ ମନ୍ଦରଗିରି ଉପରେ ଏକ ବ୍ଲଗ୍ ବନେଇଥିଲି ଏବଂ ମୁଁ ନିଶ୍ଚିତ ଭାବେ ଆଶା କରୁଥିଲି କି ସେ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଏବଂ ବର୍ତ୍ତମାନ ଆଜି ମୁଁ ଯେଉଁ ବ୍ଲଗ୍ କରିବାକୁ ଯାଉଛି, ଆମର ଓଡ଼ିଶାର ଏକ ସୁପ୍ରସିଦ୍ଧ ସ୍ଥାନ, ଯେଉଁଟାକି ଆପଣମାନେ ଜାଣିଥିବେ ବାବା ଚନ୍ଦ୍ରଶେଖରଙ୍କର ସେଇଟା ହେଉଛି ଏକ ପୀଠ, ଯାହାକୁ ଆପଣମାନେ କପିଳାସ ଭାବରେ ଜାଣିଥିବେ। ସୋ ମୁଁ ଫାଇନାଲ୍ ଡିସାଇଡ଼୍ କରିଛି କି ସେଠି ବ୍ଲଗ୍ କରିବି ଏବଂ ଆପଣମାନଙ୍କୁ ସେ ବ୍ଲଗ୍ର ମଜା ମଧ୍ୟ ଉପଭୋଗ କରିବା ପାଇଁ ଦେବି। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। Let's
I'm overheated, can hardly sleep at night, doing crazy dreaming. You're the reason why. Hiding by the baby, losing my mind. Don't try to save me. I feel alive. My world is faster and faster. The tears and the laughter. I'm here for the ride. Yes, I'm an emotional mess. Yes, but you wouldn't want me any less. Yes, 'cause you know how wild it could get to love an emotional mess. I'm in a trance, spinning out of control. Don't know what this dance is, but at least I'm not dancing alone. All kinds of crazy. You heard what I
friends, ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ବର୍ତ୍ତମାନ ଯାଉଛୁ ଘାଟି ରାସ୍ତା ଦେଇ ଏବଂ ଆପଣମାନେ ଦେଖିପାରୁଥିବେ ଯେ ବହୁତ ଆଜି ନ୍ୟୁ ଇୟର୍ସ ପାଇଁ ବହୁତ ଭିଡ଼ ଲାଗିଛି ଆଜି କପିଳାସରେ। ଦେଖନ୍ତୁ, କେତେ ସଂଖ୍ୟାରେ କାର୍ ମଧ୍ୟ ପାର୍କିଂ ହେଇଛି, ବହୁତ ଲୋକ ଚାଲିକି ଯାଉଛନ୍ତି, ବାଇକ୍ ମଧ୍ୟ ଆପଣ ଦେଖିପାରୁଥିବେ।
ଛାଡ଼ିଦେଲେ କଣ ହେଲା? ମଙ୍କି ଆସିଛି, ଛାଡ଼ିଦେଲେ ନାଇଯିବ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ କପିଳାସରେ ଏବଂ ବର୍ତ୍ତମାନ ଯିବା ମନ୍ଦିର ଭିତରକୁ, ଦେଖିବା ମନ୍ଦିରର ଭ୍ୟୁ କେମିତି ଅଛି। ତ ଆପଣମାନେ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। ମୁଁ ଆପଣଙ୍କୁ କ୍ୟାମେରା ଦେଖିବା ପାଇଁ ଚାହୁଁଛି କେତେ ଲମ୍ବା ଲାଇନ୍ ଲାଗିଛି। ଆସନ୍ତୁ ଦେଖିବା ମନ୍ଦିରର ଭିତରର କିଛି ଦୃଶ୍ୟ। ସୋ let's start two ମନ୍ଦିର ଭିତରକୁ ଯିବା।
ଇଆଡ଼େ ଫଟୋ ଭ୍ୟୁ ଡାଉନଲୋଡ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ମନ୍ଦିର ଭିତରୁ ଆସି ପ୍ରବେଶ କରିସାରିଲୁଣି ଏବଂ ମନ୍ଦିରର ଭ୍ୟୁ ଦେଖନ୍ତୁ। ହଜାର ହଜାର ସଂଖ୍ୟାରେ ଦର୍ଶକ ଆସି ବାବା ଚନ୍ଦ୍ରଶେଖରକୁ ଦର୍ଶନ କରୁଛନ୍ତି, ଯାହାକି କପିଳାସର ଅନ୍ୟ ନାମ ଶିବଙ୍କର ବାବା ଚନ୍ଦ୍ରଶେଖର। ଏବଂ ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ଭକ୍ତ ଆସି ଏଠି ଦର୍ଶନ କରୁଛନ୍ତି। ତ ଚାଲନ୍ତୁ, ଆମେ ମଧ୍ୟ ଆଗକୁ ବୁଲି ଦେଖିବା। ପାଖାପାଖି ଗୋଟେ ଘଣ୍ଟା ଆମେ ଲାଇନରେ ଛିଡ଼ା ହେଲା ପରେ ବର୍ତ୍ତମାନ ଆସି ଆମେ ବର୍ତ୍ତମାନ ମନ୍ଦିର ଭିତରୁ ପ୍ରବେଶ କରୁଛୁ ଏବଂ ଦେଖିପାରୁଥିବେ ଆଜି ନ୍ୟୁ ଇୟର୍ ପାଇଁ ଏତେ ସଂଖ୍ୟାରେ ଆଜି ଭିଡ଼ ଲାଗିଛି। ଏବଂ ସ୍ପେଶାଲି ଏଠି ଜାଗର, କପିଳା ଜାଗର ହେଲେ ବହୁତ ଏମିତି ଏତେ ସଂଖ୍ୟାରେ ହଜାର ହଜାର ଲୋକ ଆସନ୍ତି। ତ ଚାଲନ୍ତୁ, ଦେଖନ୍ତୁ, ଆହୁରି ମଧ୍ୟ ଭିତରର ପ୍ରବେଶ ଆମେ କରୁଛୁ। ଭିତରର କେମିତି ଅଛି ତାର ଦର୍ଶନ ନୀତି ମଧ୍ୟ ଆପଣଙ୍କୁ ଆମେ ଦେଖାଉଛୁ।
ଆଉ ଯାଇଥିଲା ଆମ ଗାଁ ଚଢ଼ିକି ପଳେଇଲୁ ଆଉ।
ଫାଇନାଲି ଏବେ ଆମର ଦର୍ଶନ ଶେଷ ହେଇଗଲା। ମନ୍ଦିରରୁ ଆମେ ବାହାରିକି ଯାଉଛୁ ବାହାରକୁ। ଫାଇନାଲି ଆମର ଭଗବାନଙ୍କୁ ଦର୍ଶନ ଶେଷ ହେଇଯାଇଛି ଏବଂ ଏଇଟା ହେଉଛି ଏକ୍ଜିଟ୍ ପଏଣ୍ଟ। ସେପଟ ଲାଇନରେ ଦେଖନ୍ତୁ, ଆମେ ଏଣ୍ଟ୍ରି କରିଥିଲୁ ଏବଂ ଏପଟ ଲାଇନରେ ବାହାରକୁ ଯାଉଛୁ। ତ ବହୁତ ହି ଭଲ ଥିଲା ଏଇ ଦର୍ଶନ ଏବଂ ବାହାରକୁ ଯାଇକି ମୁଁ ବର୍ତ୍ତମାନ ମୋର ଏଇ ବ୍ଲଗ୍କୁ ଶେଷ କରିବି। ତ ଚାଲନ୍ତୁ, ଆମେ ଏବେ ବାହାରକୁ ଯିବା। ଫାଇନାଲି ମୁଁ ମୋ ବ୍ଲଗ୍କୁ ଏଇଠି ୱାଇଣ୍ଡ ଅପ୍ କରୁଛି ଏବଂ ନିଶ୍ଚିତ ଭାବେ ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଉପରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, କାରଣ ଏମିତି ମୋର ଆଉ ଅନ୍ୟ ନୂଆ ଭିଡ଼ିଓ ଆସେ ଯେଉଁଟାକି ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।